ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମୁଁ ସମୁଦ୍ରରେ ଜନ୍ମ ହୁଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ପୁଣି ଥରେ କହିବା, ମୁଁ ସମୁଦ୍ରରେ ଜନ୍ମ ହୁଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଅପସନ୍ ଏ ତେଲ, ଅପସନ୍ ବି ଡାଲି, ଅପସନ୍ ସି ଚିନି, ଅପସନ୍ ଡି ଲୁଣ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲୁଣ। ସମୁଦ୍ରରୁ ଲୁଣ ଆସିଥାଏ, କିନ୍ତୁ ଆମେ ଘରେ ତାକୁ ବ୍ୟବହାର କରୁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ? ପୁଣି ଥରେ କହିବା, ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ? ଅପସନ୍ ଏ ଭୋଗ, ଅପସନ୍ ବି ଚପଲ, ଅପସନ୍ ସି ଫୁଲ, ଅପସନ୍ ଡି ଧୂପ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚପଲ। ଚପଲ ଆମେ ସହରରୁ ଗାଁ ପର୍ଯ୍ୟନ୍ତ ପିନ୍ଧିପାରିବା, କିନ୍ତୁ ମନ୍ଦିରକୁ ଯିବା ବେଳେ ପିନ୍ଧିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ପୁଣି ଥରେ କହିବା, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ସପୁରୀ, ଅପସନ୍ ବି ଆଖୁ, ଅପସନ୍ ସି ଖଜୁରୀ, ଅପସନ୍ ଡି ପଣସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖଜୁରୀ। ମଣିଷ ସର୍ବପ୍ରଥମେ ଖଜୁରୀ ଫଳ ଖାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଯାଏ? ପୁଣି ଥରେ କହିବା, ତାହା କ'ଣ ଯାହାକୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଯାଏ? ଅପସନ୍ ଏ ପନିର, ଅପସନ୍ ବି ଛତୁ, ଅପସନ୍ ସି କଦଳୀ, ଅପସନ୍ ଡି ପାଲକ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଲକ। ପାଲକକୁ ଦୁଇଥର ଗରମ କଲେ ବିଷରେ ପରିଣତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ଫଟୋ କେଉଁ ଦେଶରେ ନୋଟରେ ଛପା ହୋଇଥାଏ? ପୁଣି ଥରେ କହିବା, ଭଗବାନ ଶ୍ରୀରାମଙ୍କ ଫଟୋ କେଉଁ ଦେଶରେ ନୋଟରେ ଛପା ହୋଇଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଶ୍ରୀଲଙ୍କା, ଅପସନ୍ C Netherland, option D Indonesia. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେଦରଲ୍ୟାଣ୍ଡ। ଭଗବାନ ଶ୍ରୀରାମଙ୍କ ଫଟୋ ନେଦରଲ୍ୟାଣ୍ଡ ଦେଶର ନୋଟରେ ଛପା ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସବୁକିଛି ଦୁଇ ଗୁଣ ଦେଖାଯାଏ? ପୁଣି ଥରେ କହିବା, କେଉଁ ଜୀବକୁ ସବୁକିଛି ଦୁଇ ଗୁଣ ଦେଖାଯାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ହାତୀ ଜୀବକୁ ସବୁକିଛି ଦୁଇ ଗୁଣ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଫୁସଫୁସ ନଥାଏ? ପୁଣି ଥରେ କହିବା, କେଉଁ ଜୀବର ଫୁସଫୁସ ନଥାଏ? ଅପସନ୍ ଏ ଜୋକ, ଅପସନ୍ ବି ନେଉଳ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜିଆ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ଜୀବର ଫୁସଫୁସ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ? ପୁଣି ଥରେ କହିବା, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ପାନମଧୁରୀ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଦା। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ପୁଣି ଥରେ କହିବା, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ମୂଷା, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ।
ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଷା। ମୂଷା ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କ ପିଛା ଛାଡ଼ି ନଥାଏ? ପୁଣି ଥରେ କହିବା, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କ ପିଛା ଛାଡ଼ି ନଥାଏ? ଅପସନ୍ ଏ ଆପଣଙ୍କର ଦେହ, ଅପସନ୍ ବି ଆପଣଙ୍କ ଛାଇ, ଅପସନ୍ ସି ଆପଣଙ୍କ ହାତ, ଅପସନ୍ ଡି ଆପଣଙ୍କ ଗୋଡ଼। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆପଣଙ୍କର ଛାଇ। ଆପଣଙ୍କର ଛାଇ ସବୁବେଳେ ଆପଣଙ୍କ ପିଛା ଛାଡ଼ି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? ପୁଣି ଥରେ କହିବା, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? ଅପସନ୍ ଏ ଇଜରାଇଲ, ଅପସନ୍ ବି ଦକ୍ଷିଣ Korea, option C France, option D Philippines. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିଲିପାଇନ୍ସ। ଫିଲିପାଇନ୍ସ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇନଷ୍ଟାଗ୍ରାମ କେବେ ଲଞ୍ଚ ହୋଇଥିଲା? ପୁଣି ଥରେ କହିବା, ଭାରତରେ ଇନଷ୍ଟାଗ୍ରାମ କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 2010 ମସିହା, ଅପସନ୍ ବି 2012 ମସିହା, ଅପସନ୍ ସି 2015 ମସିହା, ଅପସନ୍ ଡି 2017 ମସିହା। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2012 ମସିହା। ଭାରତରେ ଇନଷ୍ଟାଗ୍ରାମ 2012 ମସିହାରେ ଲଞ୍ଚ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହିଥାଏ କିନ୍ତୁ ପାଣି ପିଏ ନାହିଁ? ପୁଣି ଥରେ କହିବା, କେଉଁ ଜୀବ ପାଣିରେ ରହିଥାଏ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଇଁଛ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗ। ବେଙ୍ଗ ପାଣିରେ ପହଁରିଥାଏ କିନ୍ତୁ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷ ନିଜ ଜୀବନ କାଳ ମଧ୍ୟରେ କେତେ ବର୍ଷ ଶୋଇଥାଏ? ପୁଣି ଥରେ କହିବା, ଗୋଟିଏ ମଣିଷ ନିଜ ଜୀବନ କାଳ ମଧ୍ୟରେ କେତେ ବର୍ଷ ଶୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 25 ବର୍ଷ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 25 ବର୍ଷ। ଗୋଟିଏ ମଣିଷ ନିଜ ଜୀବନ କାଳ ମଧ୍ୟରେ 25 ବର୍ଷ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ କଣ୍ଟା ଜାତୀୟ ଗଛ ଖାଇବାକୁ ଭଲ ଲାଗିଥାଏ? ପୁଣି ଥରେ କହିବା, କେଉଁ ଜୀବକୁ କଣ୍ଟା ଜାତୀୟ ଗଛ ଖାଇବାକୁ ଭଲ ଲାଗିଥାଏ? ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଠେକୁଆ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଟ। ଓଟ ଜୀବକୁ କଣ୍ଟା ଜାତୀୟ ଗଛ ଖାଇବାକୁ ଭଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତେ ସପ୍ତାହ ହୋଇଥାଏ? ପୁଣି ଥରେ କହିବା, ଗୋଟିଏ ବର୍ଷରେ କେତେ ସପ୍ତାହ ହୋଇଥାଏ? ଅପସନ୍ ଏ 30 ସପ୍ତାହ, ଅପସନ୍ ବି 52 ସପ୍ତାହ, ଅପସନ୍ ସି 40 ସପ୍ତାହ, ଅପସନ୍ ଡି 48 ସପ୍ତାହ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 52 ସପ୍ତାହ। ଗୋଟିଏ ବର୍ଷରେ 52 ସପ୍ତାହ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ମାତ୍ରେ ମରିଯାଇଥାଏ? ପୁଣି ଥରେ କହିବା, କେଉଁ ଜୀବ ଛୁଆ ଜନ୍ମ କରିବା ମାତ୍ରେ ମରିଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ନେଉଳ, ଅପସନ୍ ଡି ବିଛା। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଛା। ବିଛା ଛୁଆ ଜନ୍ମ କରିବା ମାତ୍ରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ସିଏ କିଏ? ପୁଣି ଥରେ କହିବା, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ସିଏ କିଏ?
ଅପସନ୍ ଏ ଲୁଣ, ଅପସନ୍ ବି ମହୁ, ଅପସନ୍ ସି ପାଣି, ଅପସନ୍ ଡି ତେଲ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୁଣ।